ଦେଖିପାରୁଛନ୍ତି, CISF recruitment ବାହାରିକି ଅଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆମ ଚ୍ୟାନେଲକୁ ଏଇଭଳିଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ଦେଖିପାରିବେ, ରିକ୍ରୁଟମେଣ୍ଟ ବୋର୍ଡ଼ ରଖାଯାଇଛି CISF। Post name constable tradesman ରଖାଯାଇଛି। 1161 ପୋଷ୍ଟ ବାହାରିକି ଆସିଛି। ଅନଲାଇନ୍ ମୋଡ଼୍ ରହିବ, ଆପ୍ଲିକେସନ୍ କରିବେ। ଲାଷ୍ଟ ଡେଟ୍ ରଖାଯାଇଛି 3 ଏପ୍ରିଲ 2025। ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, official website cisfrecruitment.cisf.gov.in। ତ ଏଥିରେ ଯାଇକି ଆପଣ ଯଦି ଏଥିରେ CISFରେ ଆପଣ କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। A total 1161 vacancies are distributed among different trades and gender categories as described below. ଏଠି ଦେଖିପାରୁଛନ୍ତି, କନଷ୍ଟେବଲ୍ କୁକ୍ ପାଇଁ 400 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ତାପରେ କନଷ୍ଟେବଲ୍ କୋଭରଲ୍ ପାଇଁ 7, constable tailor 29, constable barber 163, constable washer 1212, constable sweeper 123, constable painter 02, constable carpenter 7, constable electrician 4, constable Mali 4। ତ ଏଇଭଳିଆ ଆପଣଙ୍କର ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଟୋଟାଲ୍ ଆପଣ ଦେଖିପାରୁଛନ୍ତି, 946116 total ଆପଣଙ୍କର ବାହାରିକି ଆସିଛି। ଏଲିଜିବିଲିଟି ଡିଟେଲ୍ସ ଏଠି ଦେଖିପାରୁଛନ୍ତି, candidate must have 10th pass ହେଇଥିବା ଦରକାର। ଟ୍ରେଡ୍ ୱାର୍କ ଆପଣଙ୍କୁ ଆସୁଥିବା ନିହାତି ଦରକାର। ଏଜ୍ ଦେଖିପାରୁଛନ୍ତି, 18ରୁ 23 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST 5 years relaxation ମିଳିବ। OBC 3 years, ex serviceman as per CISF ନର୍ମସରେ ଆପଣଙ୍କୁ ମିଳିଯିବ। ଏଠି PET ହେବ, PST ହେବ, ଟ୍ରେଡ୍ ଟେଷ୍ଟ ହେବ, ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଠି ଦେଖିପାରୁଛନ୍ତି, OBC ପାଇଁ ₹100, SC, ST ପାଇଁ no fees, payment mode online ହିଁ ରହିବ। ତ ଏଠି ଦେଖିପାରୁଛନ୍ତି, 5 ମାର୍ଚ୍ଚରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ 3 ଏପ୍ରିଲ ରହିବ। ତ ଏଇଭଳି ଆପଣ ସବୁ ଜିନିଷ ଦେଖିପାରିବେ। ନୋଟିଫିକେସନ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତାକୁ କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ।